ଅଛି ମାନେ ବଞ୍ଚିବାକୁ ହେବ। ସନ୍ଧାନ୍ତ ସହର ଭିତରେ ରାହା ଖୋଜିବାକୁ ହେବ। ନିଜ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁନିଆକୁ ରଙ୍ଗୀନ କରିବାକୁ ହେଲେ କଳା ଧଳାକୁ ବି ରଙ୍ଗୀନ ଭାବିବାକୁ ହେବ। ଏଠି ଅଧିକାଂଶ ସହରବାସୀଙ୍କୁ ସଙ୍ଗୀତର ସ୍ୱର ଜଣାନଥିବ, ବଇଁଶୀ ଧରିବା ଶିଖିନଥିବେ। ତଥାପି ମନରେ ବିଶ୍ୱାସ, ଏ ବଇଁଶୀ ତକ ବିକ୍ରି ହେବ, ପେଟ ପାଇଁ କିଛି ଟଙ୍କା ରୋଜଗାର ବି ହେବ। ନୂଆ କପଡ଼ା ପିନ୍ଧା ମଣିଷ ଏ ବଇଁଶୀ କିଣିଲେ ସହରର ଛାତିରେ ରହୁଥିବା କିଛି ମଣିଷଙ୍କୁ ଗଣ୍ଡେ ଖାଇବାକୁ ମିଳିବ। ନୂଆ ସକାଳର ଅପେକ୍ଷାରେ ରାତି କଟିବ। ସବୁରି ମୂଳେ ବିଶ୍ୱାସ। ବିଶ୍ୱାସ ଥିଲେ ଅନ୍ଧ ଗଳିରେ ବି ଦର୍ପଣ ବିକ୍ରି ହୁଏ। ଠିକ୍ ଏମିତି କିଛି ବିଶ୍ୱାସ ନେଇ ପାରାଦୀପର ରଙ୍ଗୀନ ପ୍ରାବଣରେ ହୁଏତ ସଙ୍ଗୀତ ଜାଣିନଥିବା ବ୍ୟକ୍ତିଙ୍କ ଗହଣରେ ବଇଁଶୀର ପସରା, ଟିକେ ଭରସା, ଟିକେ ବିଶ୍ୱାସ ଆଉ ପେଟ ପାଇଁ ସଂଘର୍ଷ। କିଛି ଟଙ୍କା ଖର୍ଚ୍ଚ କରି ବଇଁଶୀଟେ କିଣିଲେ ଏମାନଙ୍କ ବାଲିଯାତ୍ରା ବି ଧୁମଧାମରେ କଟିବ। ଆପଣଙ୍କ ହସରୁ ଟିକେ ଏମାନଙ୍କୁ ମିଳିବ, ଆଉ ଏ ଉଦାସ ମୁହଁରେ ହସ ଦେଖି ଆପଣଙ୍କୁ ବି ଖୁସି ମିଳିବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।